ରେଢ଼ାଖୋଲ ଭୀମଭୋଇ ସେବାସଙ୍ଘ ତରଫରୁ ବାବାସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ୬୪ତମ ମହାପରିନିର୍ବାଣ ଦିବସ ସ୍ଥାନୀୟ ରେଢ଼ାଖୋଲ ଚିର୍ଗୁନିପାଳ ଭୀମଭୋଇ ସେବାସଙ୍ଘ ଜାଗାରେ ପାଳିତ ହୋଇଯାଇଛି। ସଭାରେ ସଂଘର ସଭାପତି ସୁଶାନ୍ତ କୁମାର ନାଗ ସଭାପତିତ୍ୱ କରିବା ସହିତ ବାବାସାହେବଙ୍କ ଫଟୋରେ ଉପଦେଷ୍ଟାଗଣ ଶରତ ନାୟକ, ନୀଳମଣି ନାଗ, ଉମାକାନ୍ତ ମହାନନ୍ଦ, ଅଖୁଜ ମହାକୁଡ଼ ଓ ମହିଳା ସଭାପତି ଅପର୍ଣ୍ଣା ବାଗ ଦୀପ ପ୍ରଜ୍ୱଳନ କରିଥିଲେ। ସଭାରେ ଭୀମଭୋଇ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ମାନଭଞ୍ଜନ ନାୟକ ମୁଖ୍ୟବକ୍ତା ଭାବେ ଅଭିଭାଷଣ ରଖିବା ସହିତ ଧୀରେ ଧୀରେ ସମ୍ବିଧାନର ଗୋଟେ ଗୋଟେ ଧାରାକୁ ହଟେଇ ଓ ଅକାମୀ କରିଦିଆଯାଉଛି ବୋଲି ଆଲୋଚନା କରିବା ସହିତ ଆଗାମୀ ପଛୁଆ ଯୁବ ସମାଜକୁ ସମ୍ବିଧାନର ସୁରକ୍ଷା ପାଇଁ ସଂକଳ୍ପ କରିବା ଓ ଶପଥ ନେବା ଦିଗରେ ଆକର୍ଷଣ କରିଥିଲେ। ରେଢ଼ାଖୋଲ ଏନ୍ଏସିରେ ରହୁଥିବା ପଛୁଆ ବର୍ଗର ଗ୍ରାମଗୁଡ଼ିକରେ ମାଗଣାରେ ଆମ୍ବେଦକର ଟ୍ୟୁସନ୍ ସେଣ୍ଟର ଖୋଲାଯାଇ ଏବଂ ଅସହାୟରେ ରହୁଥିବା ଲୋକମାନଙ୍କୁ ସାହାଯ୍ୟ କରିବା ଦିଗରେ ନିଷ୍ପତ୍ତି ନିଆଯାଇଥିଲା। ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।